ଉଭୟ ପାର୍ଶ୍ୱରେ ଅଟକିଲା ଶତାଧିକ ଯାନବାହନ। ଏଥିସହ ହାତୀ ଦେଖିବାକୁ ଲାଗିଲା ଲୋକଙ୍କ ଭିଡ଼। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ଆଜି ସକାଳେ ଏକ 27 ଟିକିଆ ହାତୀପଲ ଧସେଇ ପଶିଛନ୍ତି। ସଦର ରେଞ୍ଜରୁ ଆସି ପାଟଣା ରେଞ୍ଜ ଖରେଇ ଟାଙ୍ଗିରି ସେକ୍ସନରେ ବାଉସୁଲି ନିକଟରେ 49 ନମ୍ବର ଜାତୀୟ ରାଜପଥ ପାର ହୋଇ ଗାଡ଼ି ପୋଖରୀ ଗାଁକୁ ଧସେଇ ପଶିଛନ୍ତି। ରାଜପଥ ଉପରେ ହାତୀପଲ ରାସ୍ତା ପାର ହେଉଛନ୍ତି, ସେଥିପାଇଁ ରାସ୍ତାରେ କିଛି ସମୟ ପାଇଁ ଯାନବାହନ ଅଟକି ରହିଥିଲା। ଯିବା ବାଟରେ ହାତୀପଲ ବ୍ୟାପକ ପାଚିଲା ଧାନ ମାଡ଼ି ନଷ୍ଟ କରିବା ସହ ଅମଳ ପାଇଁ ରଖାଯାଇଥିବା ଶହ ଶହ ଧାନ ବିଡ଼ା ଖାଇ ନଷ୍ଟ କରିଦେଇଛନ୍ତି। ଏବେ ହାତୀପଲ ଗୋଡ଼ିପୋଖରୀ ଗାଁ ନିକଟରେ ଘୁରି ବୁଲୁଛନ୍ତି। ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଛି। ଅଭୟ ମହାପାତ୍ର ଅଧିକ ଅପଡେଟ୍ ଦେବା ପାଇଁ ଅଛନ୍ତି ଫୋନ୍ ଲାଇନରେ। ଅଭୟ, 27 ଟିକିଆ ହାତୀପଲ ବର୍ତ୍ତମାନ ଜାତୀୟ ରାଜପଥ ଉପରେ ଯିବା ଆସିବା କରୁଛନ୍ତି, କଣ ସୂଚନା?
ଟିକେ ହାତୀପଲ 49 ନମ୍ବର ଜାତୀୟ ରାଜପଥ କେନ୍ଦୁଝର ଜିଲ୍ଲାର ଯୋଉ ଅଛି ଖିରେଇ, ଆପଣଙ୍କର ଯୋଉ ଖିରେଇ ଟାଙ୍ଗିରି ସେକ୍ସନର ବାଉଁଶୁଳି ଯୋଉ ଛକ ଅଛି, ବାଉଁଶୁଳି ଛକ, ସେଇ ଛକରେ ହିଁ ଆଜି ସକାଳୁ ରାସ୍ତା ପାର ହଉଥିଲେ। ଗୋଟେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା ଲୋକମାନଙ୍କୁ। ଚାରି ଉଭୟ ପାର୍ଶ୍ୱରେ ଯୋଉ ଇଏ ହେଉଛି କୋଲକାତା ଏବଂ ମୁମ୍ବାଇକୁ ସଂଯୋଗ କରୁଥିବା ଜାତୀୟ ରାଜପଥ, 49 ନମ୍ବର ଜାତୀୟ ରାଜପଥ। ଏବଂ ଏଇ ରାସ୍ତାରେ ଯେତେବେଳେ ହଠାତ୍ ଆଜି ସକାଳେ 27 ଟିକିଆ ହାତୀପଲ ରାସ୍ତା ପାର ହେଉଥିଲେ, ସେଥିରେ ତନ୍ତା ହାତୀ ଥିଲେ, ମାଇ ହାତୀ ଏବଂ ଛୋଟ ଛୋଟ ଛୁଆ ହାତୀ ମଧ୍ୟ ଥିଲେ। ଏବଂ ସେତିକି ବେଳେ ହଠାତ୍ କରି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ଏହା ପରେ ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଥିଲା ଏବଂ ଅନେକ ଲୋକ ମଧ୍ୟ ଏକାଠି ହେଇଥିଲେ ଏଭଳି ଗୋଟେ ରୋଚକ ଦୃଶ୍ୟ ଦେଖିବା ପାଇଁ, ଯେତେବେଳେ ହାତୀମାନେ ରାସ୍ତା ପାର ହେଉଥିଲେ। ଏବଂ କିଛି ସମୟ ଧରି ଏଭଳି ଦୃଶ୍ୟ ଲୋକମାନେ ଦେଖିଥିଲେ, ଯେହେତୁ 27 ଟିକିଆ ହାତୀ ପଲ ରାସ୍ତା ପାର ହେଉଥିଲେ ଏବଂ ସେମାନେ ଏଇ ରାସ୍ତା ପାର ହେଇକିରି, ଏନ୍ଏଚ୍ ପାର ହେଇକିରି ନିକଟରେ ଯୋଉ ଗୋଡି ପୋଖରୀ ଗାଁ ରହିଛି ସେଠାକୁ ସେମାନେ ଯାଇଥିଲେ 27 ଟିକିଆ ହାତୀପଲ। ଏବଂ ରାସ୍ତାରେ ଯେତେବେଳେ ସେମାନେ ପାର ହେଇଥିଲେ ଅନେକ ଧାନ ବିଲ ଥିଲା ଏବଂ ବର୍ତ୍ତମାନ ପାଚିଲା ଧାନ ରହିଛି, ସେମାନେ ତାଙ୍କ ଗୋଡରେ ଏସବୁ ପାଚିଲା ଧାନ ଦଳି ଚକଟି ନଷ୍ଟ ମଧ୍ୟ କରିଥିଲେ ଏବଂ ନିକଟରେ କିଛି ଧାନ ଗଦା ମଧ୍ୟ ରଖା ହେଇଥିଲା, ଧାନ କାଟିକି ଲୋକମାନେ ଆଣିଥିଲେ, ତାକୁ ମଧ୍ୟ ଖାଇକି ନଷ୍ଟ କରିଛନ୍ତି। ଏବଂ ଏହି ହାତୀ ପଲ ଉପରେ ବନ ବିଭାଗ ତୀକ୍ଷ୍ଣ ନଜର ରଖିଛି କିଭଳି ଭାବରେ ତାଙ୍କୁ ସୁରକ୍ଷିତ ସ୍ଥାନକୁ ଘୋଡ଼ାଇବାକୁ ପଡିବ, ଯେହେତୁ ବର୍ତ୍ତମାନ ଧାନ ଅମଳର ସମୟ। ତେଣୁ ହାତୀପଲ ବର୍ତ୍ତମାନ ଅନେକ ସ୍ଥାନକୁ ଯାଉଛନ୍ତି ଧାନ ଫସଲ ଖାଇବାକୁ ହଉ ଏବଂ ଖାଇବା ଦୃଶ୍ୟ ସେମାନେ ଅନେକ ନଷ୍ଟ ମଧ୍ୟ କରୁଛନ୍ତି, ଧାନ ଫସଲ ନଷ୍ଟ କରୁଛନ୍ତି। ତ ନିଶ୍ଚିତ ରୂପେ 27ଟି ହାତୀପଲ ବର୍ତ୍ତମାନ ସଦର ରେଞ୍ଜ ଅଞ୍ଚଳରୁ ବର୍ତ୍ତମାନ ପାଟନା ରେଞ୍ଜ ଅଞ୍ଚଳକୁ ଆସିଛନ୍ତି ଏବଂ କିଭଳି ଭାବରେ ସେମାନେ ସୁରକ୍ଷିତ ସ୍ଥାନକୁ ଯିବେ ସେ ନେଇ ମଧ୍ୟ ବନ ବିଭାଗ ସଚେତନ ରହିଛି।
ଧନ୍ୟବାଦ ଅଭୟ ଅପଡେଟ୍ ପାଇଁ। ତେବେ ବଡ଼ କଥା ହେଉଛି 27 ଟିକିଆ ହାତୀପଲ ଧସେଇ ଆସିଛନ୍ତି କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ। ଟ୍ରାକ୍ଟରରେ ଲାଗିଗଲା ନିଆଁ, ହୁତୁ ହୁତୁ ହୋଇ ଆଖି।